ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦୀପାବଳି ସରିଯାଇଥିଲା, ଆମକୁ ଘରକୁ ଫେରିବାର ସମୟ ବି ହେଇଯାଇଥିଲା। ଘରକୁ ଆସିବୁ ଯେହେତୁ ପଖାଳ ତ ଖାଇକି ନିହାତି ଆସିବାକୁ ପଡ଼ିବ। ତ ସେଇଥିଲାଗି ସକାଳୁ ସକାଳୁ ପଖାଳ ଖାଇବା ପାଇଁ ପ୍ରସ୍ତୁତି ହେଇଯାଇଥିଲା। ଶାଗ ଭଜା, ଟମାଟୋ ଭଜା, ଆଉ ଏଠି ମୁଁ ଛାଣି ଦେଉଥିଲି ଟିକେ ପକୋଡ଼ି, କାରଣ ମୋତେ ପଖାଳ ସାଙ୍ଗରେ ପକୋଡ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ତ ସେଥିଲାଗି ମୁଁ ଏଠି ପକୋଡ଼ି ଛାଣି ଦେଇଥିଲି। ଦେଖନ୍ତୁ, ପକୋଡ଼ିଟା କେତେ ସୁନ୍ଦର ହେଇଛି। ତ ପଖାଳ ଥାଳି ଏବେ ପୁରା ରେଡ଼ି। ଖାଇକି ଆମେ ପେଟେ ପେଟେ ପଖାଳ ଖାଇକି ଏବେ ଆମେ ବାହାରି ପଡ଼ିଲୁ ଘରକୁ ଆସିବା ପାଇଁ। ଏଠି ଦେଖନ୍ତୁ, ସବୁ ଚାଲିଛି ବନ୍ଧାବନ୍ଧି। ତ ଯେହେତୁ ଗଲାବେଳେ ମୋ ନଣନ୍ଦ ମୋ ସାଙ୍ଗରେ ଯାଇଥିଲା, ଫେରିଲା ବସିକି ଆସିଲେନି, ମୋ ଝିଅର ମନ ଟିକେ ଦୁଃଖ। ସେଥିଲାଗି ସେ ଟିକେ କାହା ସାଥିରେ କଥା ହେଉନଥିଲା। ଦେଖନ୍ତୁ, ଆମେ ଏବେ ଆସିକି ଫାଇନାଲି ଘରେ ପହଞ୍ଚି ସାରିଛୁ। ଆଉ ଆମ ପଡ଼ିଶା ଘରେ ସନ୍ଧ୍ୟା ଆସିକି ଥିଲା, ଗୋଟେ ବାଳଭୋଗ ଦିଆହେଉଥିଲା। ସେଇଠି ଦେଖନ୍ତୁ କେତେ ସାରା ପିଲା, ଆଉ ମୋ ଝିଅ ବି ଯାଇକି ସେଠି ଟିକେ ଖେଳୁଥିଲା। ତ ଏଠି ବାଢ଼ି ଦେଇଥିଲେ ଭୋଗ ଖାଇବା ପାଇଁ, ଦୁଇ ସାଙ୍ଗ ଯାକ ମିଶିକି ଖାଉଥିଲେ। ତ ମୋ ଝିଅ ଯେହେତୁ ନିଜେ ନିଜେ ଖାଇପାରୁନଥିଲା, ମୁଁ ତାକୁ ଟିକେ ଖୁଆଇ ଦେଉଥିଲି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।